ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧ୍ୟ ସୁନ୍ଦର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ୍ ଇଭିନିଂ, କାହିଁକିନା ଆପଣମାନେ ଇଭିନିଂରେ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତି। ତ ସମସ୍ତେ ଚା ପିଇଲେଣି କି ନାହିଁ କହିବେ। ଆଉ ମୋର ତ ଚା ପିଆ ପିଇ ନାହିଁ, ବଟ୍ ଘରର ଅବସ୍ଥା ବହୁତ ସାଂଘାତିକ ହେଇକି ପଡ଼ିଛି। କାଲି ଦିନଟା କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ମୋର ଘରେ ବହୁତ ସାରା କାମ ଯେହେତୁ ରହିଥାଏ ନା, ଭିଡ଼ିଓ ସହିତ କାମ କରିବା ଟିକେ ଡିଫିକଲ୍ଟ ହେଇଯାଉଛି। କାଲି ସବୁ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିକି ଭଲ ବେଡ଼ସିଟ୍ ପକେଇଲି। ତା ସହିତ କିଚେନ୍ର ତ କିଛି କାମ କରିନି, ବାକି ଟିକେ ଟିକେ ଅନପ୍ୟାକିଂ ସବୁ କରୁଛି। ଗାଡ଼ିରୁ ଯାହା ଜିନିଷ ଥିଲା ସବୁ ପଣ୍ଡା ବାବୁ ଆଣିଦେଲେଣି ଧୀରେ ଧୀରେ କରିକି। ତ ମୋର ଏଇସବୁ ଡ୍ରେସ୍ ଗୁଡ଼ା ଏମିତି ଗୋଟେ ବ୍ୟାଗ୍ରେ ସବୁ ଆଣିଦେଇଥିଲେ, କାହିଁକିନା ଆସିଲା ବେଳେ ବହୁତ ଜିନିଷ ଯେହେତୁ ହେଇଯାଇଥିଲା ନା, ସବୁ ସ୍କାଟର୍ଡ଼ କରିକି ଅଲଗା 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 କେଉଁଥିରେ କେଉଁଥିରେ ସବୁ ଅଲଗା ଅଲଗା ଡ୍ରେସ୍ ଗୁଡ଼ା ରଖିଥିଲି। ତ ସବୁଗୁଡ଼ା କାଢ଼ିକି ଏବେ ସଜଉଛି। କୁନି ବେବି ଏବେ ଶୋଇଛି, ତ ମୁଁ ଭାବିଲି କି ସାଇଲେଣ୍ଟ କାମ କରିବା ମାନେ ତାକୁ ଆରାମସେ ଶୁଆଇବାକୁ ଦେବା। ତ ସାଇଲେଣ୍ଟ କାମ ମୋ ପାଖରେ ଏଇଟା ହିଁ ଥିଲା। ତ ସାଇଲେଣ୍ଟଲି ଏଇସବୁ କାମ କରୁଛି। ଯେହେତୁ ଆବାଜ କଲେ ସେ ଉଠି ପଡ଼ିବ, ସେଥିପାଇଁ ଧୀରେ ଧୀରେ କରିକି କପଡ଼ା ସବୁ କାଢ଼ି ଦେଉଛି। ଆସିଲା ବେଳକୁ ଯାହା ବି କପଡ଼ା ସବୁ ଥିଲା ନା, ମୁଁ ସବୁ ୱାଶ୍ କରିକି ଆସିଥିଲି, କାହିଁକିନା ମୁଁ ଜାଣିଥିଲି ଦେଢ଼ ମାସ ଯେହେତୁ ମାନେ ଘର ବନ୍ଦ ହେଇକି ଅଛି, ନିଶ୍ଚିତ ଭାବରେ ବୁଢ଼ିଆଣୀ ଜାଲ ହେଇଥିବ, ତା ସହିତ ଧୂଳିମଳିରେ ଅସନା ବି ହେଇଯାଇଥିବ ଲୁଗାପଟା ଗୁଡ଼ା। ତ ଏଇଠୁ ଯଦି ମଇଳା ଲୁଗାପଟା ନେବି, ତାହେଲେ ବହୁତ ମାନେ ଡବଲ୍ ଡବଲ୍ ହେଇଯିବ। ତ ସେଥିପାଇଁ ସେଇଠୁ ବ୍ରହ୍ମପୁରରୁ ଆସିଲା ବେଳକୁ ଯାହା ବି ମୋର ଡ୍ରେସ୍, ଆଞ୍ଜେଲର ଡ୍ରେସ୍, ଆନ୍ସିର ଡ୍ରେସ୍, ପଣ୍ଡାବାବୁଙ୍କ ଡ୍ରେସ୍, ଏସବୁ ମୁଁ କ୍ଲିନ୍ କରିକି ନେଇକି ଆସିଥିଲି, ଯାହାଫଳରେ କି ମୋତେ ଖାଲି କବୋର୍ଡ଼ରେ ରଖିବାର ଅଛି। ତ ଗୋଟେ କାମଟା ଇଜି ହେଇଗଲା। କବୋର୍ଡ଼ର ବି ଅବସ୍ଥା ବହୁତ ସାଂଘାତିକ ହେଇକି ଅଛି, କାହିଁକିନା ଗଲାବେଳେ ଯେଉଁ ପ୍ୟାକିଂ ସବୁ କରିଥିଲି ନା, କବୋର୍ଡ଼ଟା ଏପଟ ସେପଟ ହେଇକି ଅଛି। ତ ଯାହା କବୋର୍ଡ଼ରେ ଖାଲି ଡ୍ରେସ୍ ଗୁଡ଼ା ଏମିତି ଭାବରେ ଖାଲି ରାଣ୍ଡମଲି ରଖିଦେବି, ତାପରେ ଯେତେବେଳେ ଟାଇମ୍ ମିଳିବ ଧୀରେ ଧୀରେ କରିକି ଗୋଟେ ଗୋଟେ କବୋର୍ଡ଼ ସମସ୍ତଙ୍କର କ୍ଲିନ୍ କରିବି। ତ ଏଇଠି ମୋର ଲୁଗାପଟା ଆଉ ଶାଢ଼ୀ ଯାହା ଅଲଗା ଅଲଗା ସବୁ ଏବେ ରଖିଦେଉଛି, କାହିଁକିନା ବହୁତ ସାରା ଶାଢ଼ୀ ବି ଏଥରକ ନେଇକି ଯାଇଥିଲି ସବୁ ବ୍ଲାଉଜ୍ ଫ୍ଲାଉଜ୍ କରିବି ବୋଲି। କାହାର ମାନେ ଅଲଗା ଅଲଗା ସବୁ ରହିଲେ ନା ମିଳେନି, ସେଥିପାଇଁ ପେଟିକୋଟ୍ ଅଲଗା, ତା ସହିତ ଆମର ବ୍ଲାଉଜ୍ ଅଲଗା, ଶାଢ଼ୀ ଅଲଗା ନ ରଖିକି ଗୋଟେ ସେଟ୍ କରିକି ମୁଁ ଏଇଠି ଏବେ ରଖିଦେଉଛି।
ତ ଇଭିନିଂରେ ଏବେ ଚା ଟାଇମ୍, ମାନେ ହେଲାଣି ପାଖାପାଖି 6ଟା 20 ଏମିତି ହେଲାଣି। ତ ମୁଁ ଏଠି ଚା ବସେଇଛି, ଆଉ ଏଇଠି ଆମର ମହାରାଣୀ ଆସିକି ୱାକରରେ ବସେଇ ଦେଇଛି। ୱାକରଟା ଆକ୍ଚୁଆଲି ସେ ଭୁଲି ଯାଇଛି, ଭଲସେ ଟିକେ ଚାଲିପାରୁନି। ଦେଢ଼ ମାସ ଗେପ୍ ହେଇଗଲା ନା, ସେ ୱାକରରେ ଆଗ ଯେମିତି ପୁରା ସ୍ପିଡ଼ ସ୍ପିଡ଼ ପଳଉଥିଲା, ଏବେ ସେମିତି ସ୍ପିଡ଼ ସ୍ପିଡ଼ ଯାଉନି। ଟିକେ ଯାଉଛି, ବଟ୍ ଟିକେ ଡରି ଡରିକା ଗଲା ପରିକା ଲାଗୁଛି। ମୋର ଅନପ୍ୟାକିଂ ସେପଟେ ସବୁ କରିଦେଲି, ଖାଲି ଜାଗାରେ ଏବେ ରଖିବା କଥା କବର୍ଡ଼ ଗୁଡ଼ାରେ। ସେଇ କାମ ସରିଲା ପରେ କାଲି ଯାଇକି ମୁଁ କିଚେନ୍ କାମ କରିବି। ତ ସେଥିପାଇଁ କିଚେନ୍ଟାକୁ ମାନେ ପୁରା ଥାକ ଫାକ କାଢ଼ିକି ମୋତେ ସଫା କରିବାକୁ ପଡ଼ିବ, କାହିଁକିନା ଯେଉଁ ବୁଢ଼ିଆଣୀ ଜାଲ ସବୁ ହେଇଯାଇଛି ନା, ସେଥିପାଇଁ ବୁଢ଼ିଆଣୀ ଜାଲ ଗୁଡ଼ା ରହିଲେ ତ ଭଲ ନାହିଁ ନା। ପୁରା ସଫାସଫି, ଡବା ଫବା ପୁରା ଓଦା କପଡ଼ାରେ, ତା ସହିତ ଟିକେ ଇଏ ମିଶେଇକି, ସେ ଯେଉଁ କିଚେନ୍ ସ୍ପ୍ରେ ମିଶେଇକି ସେସବୁ ସଫା କରିବାକୁ ପଡ଼ିବ। ତ ଏବେ ଚାଟା ବନେଇ ସାରିଲା ପରେ ଆଞ୍ଜେଲ ଯାଇଛି ଆକ୍ଚୁଆଲି ତଳକୁ, ସେ ଆସିଲା ପରେ ଟିକେ କ୍ଷୀର ଫୀର ଗରମ କରିବି। ଗରମ କରିସାରିଲା ପରେ ସିଏ ମାନେ କୁନି ବେବିକୁ ଯଦି ହେବ ଟିକେ ସମ୍ଭାଳିବ, ବାକି ଡିନର ଟିକେ ପ୍ରିପାରେସନ୍ କରିବା। ଆଉ ଏ ହାଣ୍ଡା ବିଚାର କରୁଛି କୁହନା, ତାକୁ ଧରିକି କାମ କରିବାଟା ବଡ଼ ମୁସ୍କିଲ। ରୁଟି କରିବା ଆଇଲି ଯେ ମୋ ପଛେ ପଛେ ଲାଞ୍ଜ ଆଗା ହେଉଛି, ଯୁଡ଼ା ପାଲା ସିଡ଼ା ପାଟିରେ ମାରି ଦେଉଛି। ଓ କୁହନା, ମାନେ ପୁରା ଗୋଟେ ଦିନ ପୁରା ଲାଗୁଛି ତାକୁ, କିଛି କାମ ହଉନି, ପୁରା ଦିନ ତା ପଛରେ ପଳଉଛି। ଏବେ ତ ହାମ୍ବୁଡୁଛି, ଆଉ ଗୁଡ଼ ବାହାରିବ, ଆଉ କି ଗୁଡ଼ ବାହାରିବ? ସବୁ ଏବେ ବହି ବହି ଫୋପାଡ଼ି ଦଉଛି। ମୋର ଗୋଟେ।
ତ ଘରେ ଟିକେ ଫୋନ୍ କରିକି କଥା ହେଉଥିଲି, ତ ଆପଣମାନେ ଶୁଣିଲେ ମୋର କେମିତିଆ ମାନେ ମୁଁ ସେମାନଙ୍କ ସହିତ କଥା ହେଉଥିଲି। ତ ଏଇଠି ରୁଟି ଟିକେ ବନଉଛି। ରୁଟି ବନଉ ବନଉ ଆସିଯାଇଥିଲା ଆଞ୍ଜେଲର ସାଙ୍ଗ, ମାନେ ଆମ ଯିଏ ତଳଠୁ ସେକେଣ୍ଡ ଫ୍ଲୋରରେ ଯିଏ ରହେ, ସେ ସାଙ୍ଗଟା ଆସିଗଲା ପରେ ମୋତେ ଟିକେ ଶାନ୍ତି ମିଳିଲା, କାହିଁକିନା କୁନି ବେବି ସେଇଠି ଟିକେ ରହିଲା। ତ ମୁଁ ଫଟାଫଟ ସେ ଯାହା ବି ରୋଷେଇ କାମ ସବୁ ଥିଲା, ସେସବୁ କରିଦେଲି। କରିଦେଲା ପରେ ସେ ଭିତରେ ଖାଇବା ପିଇବା ଯେହେତୁ ବନି ଯାଇଥିଲା, ମୋର ଆଉ ଟେନସନ୍ ନଥିଲା। ଆଞ୍ଜେଲ ଡ୍ୟାନ୍ସ କ୍ଲାସ୍ ମଧ୍ୟ ଯାଇକି ସେ ଭିତରେ ପଳେଇ ଆସିଲା। ତ ଏମିତିଆ ସବୁ ସନ୍ଧ୍ୟାବେଳର ବହୁତ ସାରା କାମ ଆମର ହେଇଯାଇଛି। ତ ଏଇଠି କୁନି ବେବିକୁ ଆମର ଦେଖନ୍ତୁ, ମାନେ ପ୍ରାଣ ପ୍ରଣେ ସେମାନଙ୍କ ସହିତ ଯାହା ହେଲେ ବି ଖେଳିବାର ଅଛି ତାକୁ। ତ ଆପଣମାନେ ପଚାରୁଥିଲେ ଆଗାରର ଏ ଯେଉଁ ଏଗ୍ ବଏଲର୍ ମୁଁ ରଖିଛି, ସେଥିରେ ପନିପରିବା ବି ଷ୍ଟିମ୍ କେମିତି ହୁଏ। ମୁଁ ଆପଣମାନଙ୍କୁ ଆଗରୁ ବହୁତ ଥର ବି ଦେଖେଇଛି କି ଏଇଥିରେ ଏଗ୍ ତ ବଏଲ୍ ହେଇପାରିବ, ଏଗ୍ ପୋଚ୍ ମଧ୍ୟ ହେଇପାରିବ, କାହିଁକିନା ଏଥିରେ ପୋଚ୍ ପାଇଁ ଟ୍ରେ ମଧ୍ୟ ଦିଆହେଇଛି। ସେଇଥିରେ ଆପଣମାନେ ଇଡ଼ଲି, ଢୋକଲା ଏଇସବୁ ତ କରିପାରିବେ। ବଟ୍ ମୁଁ ମୋଷ୍ଟଲି କ'ଣ କରେ ନା, ଆମ ମାଛ ଯେହେତୁ କ୍ୟାରେଟ୍ ମାନେ ଟିକେ ଷ୍ଟିମ୍ କଲେ ଖାଏ ନରମ ହେଲେ, ତ ସେଥିପାଇଁ କ୍ୟାରେଟ୍ଟାକୁ ଏମିତି କାଟିକି ପାଣି ସେଇଥିରେ ପକାଇଦେବେ ଆଉ ଯେଉଁ ଏଗ୍ ଟ୍ରେଟା ଥାଏ ନା, ତା ଉପରେ ହିଁ କ୍ୟାରେଟ୍ ରଖିଦେବେ। ବାସ୍, ଲିଡ଼୍ଟାକୁ ବନ୍ଦ କରିକି ସୁଇଚ୍ ଅନ୍ କରିବେ ଆଉ ଦେଖିବେ, ମାନେ ବହୁତ କ୍ୱିକଲି କ୍ୟାରେଟ୍ଟା ଷ୍ଟିମ୍ ହେଇଯାଏ। ଏଇଥିରେ ମୁଁ ବେଳେବେଳେ ଆମର ଆପେଲ୍ ଏଇସବୁ ବି ଷ୍ଟିମ୍ କରେ ଆନ୍ସି ପାଇଁ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି।
ତ ଘରର କାମ ଫାମ ତ ଦେଖିଲେ କେମିତିଆ ସବୁ ଚାଲିଛି। ମାନେ ଏକୁଟିଆକୁ ଧରିକି କଲା ବେଳକୁ ଟିକେ କଷ୍ଟ ଲାଗୁଛି। ଆଉ ମାନେ କଷ୍ଟ ମାନେ କ'ଣ, ଟାଇମ୍ ହେଉନି। ମାନେ ଇଏ ଶୋଇ ପଡ଼ିଲା ପରେ ମୁଁ କରୁଛି, କଲା ପରେ ମାନେ ଅବସ୍ଥା ଢିଲା ହେଇଯାଉଛି, ପୁରା ଥକା ଥକା ଲାଗୁଛି। ବଟ୍ କେମିତି କ'ଣ କରିକି ଆଜି ବହୁତ ସାରା ଜିନିଷ ସେଟ୍ କଲି, ଯେମିତି ଦେଖିଲେ। ଆଉ ଘର କାମ ତ ଆପଣମାନେ ଦେଖୁଥିବେ। ତ ମୁଁ ଆପଣମାନଙ୍କୁ ସେୟାର କରିବି କରିବି ହେଇକି ସେୟାର କରିପାରୁନି କି ବ୍ରହ୍ମପୁରରୁ କ'ଣ କ'ଣ ସବୁ ଜିନିଷ ଆଣିଥିଲି, କାହିଁକିନା ମୋତେ ଅନପ୍ୟାକିଂ କରିବାର ଅଛି। ତ ବ୍ୟସ୍ତ ଭିତରେ ମୁଁ ଟିକେ ରହିଯାଇଥିଲି। ତ ଭାବିଲି କି ଆପଣମାନଙ୍କ ସହିତ ପରେ ସେୟାର କରିବି। ଏବେ ତ ବହୁତ ମାନେ ଲେଟ୍ ମଧ୍ୟ ହେଇସାରିଲାଣି। ଆମେ ଆସିକି ପାଖାପାଖି 10 ଦିନ ଏମିତି କ'ଣ ହେଲାଣି। ବଟ୍ ଆପଣମାନେ ଦେଖିନିଅନ୍ତୁ କି କ'ଣ କ'ଣ ମୁଁ ଆଣିଥିଲି, ମାନେ ବ୍ରହ୍ମପୁରର ସପିଂ କରି କ'ଣ କ'ଣ ଆଣିଛି। ଆଉ ଏ ଦୁଷ୍ଟଟା ଏମିତିଆ ଦୁଷ୍ଟ ହେଉଛି, କ'ଣ କହିବି ଆପଣମାନଙ୍କୁ। ମାନେ ଗୋଟେ ଜାଗାରେ ସ୍ଥିର ହେଇକି କେତେବେଳେ ସେ ବସିବନି। ଏବେ ବି ଏମିତି ବସିଛି, ମୋତେ ଠେସୁଥିବ, କୁଆଡ଼େ ଗୋଟେ ଦୌଡ଼ିକି ପଳଉଥିବ, ନହେଲେ କ'ଣ ହେଲେ ଗୋଟେ କରୁଥିବ। ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ଆକୁ ଧରିକି କାମ କରିବାକୁ ପଡ଼ିବ। ଆଞ୍ଜେଲ ପଳେଇଛି ତଳକୁ, ତ ପଣ୍ଡାବାବୁ ମିଟିଂରେ ଅଛନ୍ତି, ତ ସେଥିପାଇଁ ମୁଁ ଏଇଠି ହିଁ ଦେଖେଇ ଦେଉଛି। ଏଇଗୁଡ଼ା ହେଉଛି ସବୁ ଆମର କଂସା ଗ୍ଲାସ୍। ମାନେ ଆମର ଯେଉଁ ଏଇଠି ଜଗନ୍ନାଥ ମନ୍ଦିର ହେଇଛି, ତ ପଣ୍ଡାବାବୁ ସେ ଠାକୁରଙ୍କ ଆଗରେ ଆକ୍ଚୁଆଲି ଯେଉଁ ଗ୍ଲାସ୍ ଗୁଡ଼ା ଥିଲା ନା, ସେଗୁଡ଼ା ପିତ୍ତଳ ଗ୍ଲାସ୍ ଗୁଡ଼ା ପୁରା ପତଳା ପତଳା ଗ୍ଲାସ୍, ପୁରା ଚେପା ଚେପା ହେଇଗଲାଣି। ତ ସେଥିପାଇଁ ଆମକୁ ଟିକେ ବଡ଼ ଗ୍ଲାସ୍ ଦରକାର, ମାମା ରହ, ଦରକାର ଥିଲା। ତ ସେଥିପାଇଁ ଏମିତିଆ ଚାରିଟା ଗ୍ଲାସ୍ ନେଇଛୁ। ଦେଖନ୍ତୁ, ଏଇଟା ଠାକୁରଙ୍କ ପାଇଁ ତିନି ଠାକୁରଙ୍କ ପାଇଁ ତିନିଟା ଆଉ ସୁଦର୍ଶନ ଠାକୁରଙ୍କର ଗୋଟେ। ବାସ୍, ଏଇଟା ହେଉଛି ଗ୍ଲାସ୍। ତାପରେ ଯେଉଁ ପୁରୀ ଆମେ ଯାଇଥିଲୁ, ପୁରୀର ଷ୍ଟୋରିଟା ତ ମୁଁ ଆପଣମାନଙ୍କୁ କହିନି। ବାକି ଯେଉଁ ସପିଂ ମଧ୍ୟ ହେଇଥିଲା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ତରବରରେ ଆସିଲୁ ଆଉ ଯେମିତିଆ ଥିଲା ସେମିତିଆ ହିଁ ମୁଁ ନେଇକି ପଳେଇ ଆସିଛି। ଏଇଟା ଗୋଟେ ଆଞ୍ଜେଲ ପାଇଁ ଗୋଟେ କୁର୍ତ୍ତା ନେଇକି ଆସିଛି। ଏଇଟା ହେଉଛି ଆମର, ଏଟାକୁ କ'ଣ କୁହନ୍ତି, ମାନେ ପାଟିକୁ ଆସୁନି, କାପ୍ତାନ କୁର୍ତ୍ତା ଏଇଟା ହେଉଛି, ଦେଖନ୍ତୁ। ଆଉ ଗୋଟେ ତାର ହାଫ୍ ପ୍ୟାଣ୍ଟ ଗୋଟେ। ଏଇଟା ଗୋଟେ ଡଲ୍ଟାକୁ ପିନ୍ଧା ହେଇଥିଲା। ପଣ୍ଡା ଆମକୁ କ'ଣ ପସନ୍ଦ ଲାଗିଲା କେଜାଣି, କହିଲେ କି ସେ ଡଲ୍ରୁ ବାହାର କରିକି ଦିଅ, ମୁଁ ନେବି। ତାପରେ ଗୋଟେ ସମ୍ବଲପୁରୀ ଫ୍ରକ୍ ଗୋଟେ ଆଣିଛୁ। ଏଟାକୁ ବି କୁର୍ତ୍ତା ହିସାବରେ ଲେଗିନ୍ସରେ ପିନ୍ଧିଲେ ମଧ୍ୟ ହବ। ତ ଏଇଠି ଯେଉଁ ମନ୍ଦିର ଫନ୍ଦିର ଆମେ ଯାଉନା, ଆମକୁ ଟିକେ ମାନେ ଟ୍ରାଡିସନାଲ ଟିକେ ଦରକାର ଥିଲା କି ଟିକେ ଏଥନିକ୍ ୱେର୍ ହେଲେ ଟିକେ ଭଲ ଲାଗିବ କହିକି ମୁଁ ଏଇଟା ଆଞ୍ଜେଲ ପାଇଁ ନେଇକି ଆସିଛି। ତାପରେ ପଣ୍ଡାବାବୁଙ୍କର କିଛିଟା ସାର୍ଟ, ଆଉ ଖୋଲୁନି, ଏଇଟା ଦେଖିନିଅନ୍ତୁ, ଖାଲି ପ୍ରିଣ୍ଟ ଗୁଡ଼ା ମୁଁ ଦେଖେଇ ଦେଉଛି। ସବୁ ସର୍ଟ ସାର୍ଟ ଯାକ ଏଗୁଡ଼ା। ଏଇଟା ଗୋଟେ, ଏଇ ତିନିଟା ଏବେ ଅଛି ମୋ ପାଖରେ। ଆଉ ଏଇଟା ମୋର ଗୋଟେ ସମ୍ବଲପୁରୀ ପ୍ରିଣ୍ଟର କୁର୍ତ୍ତୀଟେ। ମୋ ପାଖରେ ନଥିଲା ଆକ୍ଚୁଆଲି ସମ୍ବଲପୁରୀ କୁର୍ତ୍ତୀ, ତ ସେଥିପାଇଁ ମୁଁ ଏଇଟାକୁ ଆଣିଛି। ଏଇଟା ବି ହ୍ୱାଇଟ୍ ଲେଗିନ୍ସରେ ଭଲ ଲାଗିବ। ତ ଏଇଗୁଡ଼ା ହେଉଛି ପୁରୀର ଆମର ସପିଂ। ଆଉ ବାକି କିଛି କରିନଥିଲୁ, କାହିଁକିନା ଆକୁ ଧରିକି ମାନେ ସମୟ କାଢ଼ିକି ପୁଣି ବୋହି ବୋହି ବୁଲିବାଟା ବହୁତ କଷ୍ଟ। ଇଏ ଥକି ବି ଯାଉଥାଏ, ବହୁତ ଗରମ ସେପଟେ ଜାଣିଛନ୍ତି। ତାପରେ ଠାକୁରଙ୍କର କିଛି କପଡ଼ା ନେଇଛି ମୁଁ। ଦେଖନ୍ତୁ, ମୋତେ କପଡ଼ା ଯାହାହେଲେ ବି ନେବାର ଥିଲା। ଏଇଟା ଯେଉଁ ଭେଲକ୍ରୋ ଅଛି, ସେମିତିଆ ଟାଇପ୍ର କପଡ଼ା। ଏଇଟା ହେଉଛି ମା ସୁଭଦ୍ରାଙ୍କର, ଆଉ ଏଇଟା ହେଉଛି ବଳଭଦ୍ରଙ୍କର, ଆଉ ଗୋଟେ କାଳିଆଙ୍କର ଅଛି। ସେ ବେଲଟା ପଡ଼ିଯାଇଛି ଭିତରେ ବୋଧେ। ଏଇଟା ହେଉଛି ଜଗନ୍ନାଥ ଠାକୁରଙ୍କର। ତ ଏମିତିଆ ଦୁଇଟା ସେଟ୍ ମୁଁ ନେଇଛି, ଅଲଗା ଅଲଗା ପ୍ରିଣ୍ଟର। ବସେ, ଅଲଗା ଅଲଗା ପ୍ରିଣ୍ଟର ନେଇଛି। ଏଗୁଡ଼ା ସବୁ ଠାକୁର ଘରେ ମୁଁ ରଖିଦେବି। ଠାକୁରଙ୍କ କପଡ଼ା ଠାକୁରଙ୍କ ପାଖରେ ରଖିଲେ ହବ। ଆଉ ଏଇଟା ହେଉଛି ପଣ୍ଡାବାବୁଙ୍କର ଆକ୍ଚୁଆଲି ଆମର ବାହାଘରର ପାଟ, ଯେଉଁଟାକି ଯେଉଁ ବାଟବରଣରେ ଦିଆଯାଏ। ସେ ମନ୍ଦିରରେ କେବେ କେମିତି ପିନ୍ଧିବେ କହିକି ମୁଁ ନେଇକି ପଳେଇ ଆସିଲି, କାହିଁକିନା ସେଇଠି ତ ପଡ଼ିଥିବ, କିଛି ଜିନିଷ ୟୁଜ୍ ହେଉନି। ଆଉ ଗୋଟେ ଯେଉଁ ସେଟ୍ କହିଲି ଠାକୁରଙ୍କର, ଦେଖନ୍ତୁ, ବେଲ ବ୍ଲୁ, ନେଭି ବ୍ଲୁ ଆଉ ରେଡ୍ କଲର୍ର ଅଛି ଏଇଟା। ଏଇ ଦୁଇଟା ଯାକ ସେଟ୍ ମୋତେ ପଡ଼ିଥିଲା 700 ଟଙ୍କା, ମାନେ ବାର୍ଗେନିଂ କରିକିରି। ତାପରେ କିଛିଟା ଅଣା ହେଇଛି ଆମର ପୋଲଥିନ୍। ମୋତେ ଟିକେ ପୋଲଥିନ୍ ଗୁଡ଼ାରେ ଗୋଟେ ଥର ୟୁଜ୍ କଲା ପରେ ଆଉ ୟୁଜ୍ କରିବାକୁ ଭଲ ଲାଗେନି, ତ ସେଥିପାଇଁ ପନିପରିବା ଏସବୁ ଯେତେବେଳେ ରଖା ହୁଏ, ମୁଁ ସେଇଟାରେ ରଖେ। ଆଉ ଗୋଟେ ହେଉଛି, ନେ ନେ ନେ, ଏଇଟା ନେ, ଏଇଟା ନେ। ଏଇଟା ହେଉଛି ଠାକୁରଙ୍କର କପଡ଼ା, ଯେଉଁଟାକି ମୁଁ ପୁରୀରୁ ଆଣିଥିଲି। ଏଇଟା ଏମିତି ରୋଡ଼ ସାଇଡ଼୍ରେ ଜଣେ ଧରିକି ବିକୁଥିଲେ, ତାଙ୍କଠୁ ମୁଁ କିଣିଥିଲି। ଏଇଟା ଗୋଟେ, ଏଇଟା ଗୋପାଳଙ୍କ ପାଇଁ। ଆଉ ଏଇ ସବୁ ହେଉଛି ଏମିତି ଯେଉଁ ଜନ୍ମାଷ୍ଟମୀ ହେଲା, କେବେ ଗଣେଶ ପୂଜା ଏଇସବୁ ହେଲା, ଠାକୁରଙ୍କୁ ଆସନ ବସେଇବି କହିକି ଏଇସବୁ ଆଣିଥିଲି। ଏଇଟା 50 ଟଙ୍କା ଲେଖେ ବୋଧେ ନେଇଥିଲା କି କ'ଣ। ହଁ, ତ ଏଇସବୁ ଠାକୁରଙ୍କର କପଡ଼ା। ଆହୁରି ବହୁତ କିଛି ଆଣିଥାନ୍ତି, ବଟ୍ କ'ଣ କରିବା, ଟାଇମ୍ ହେଲାନି। ଆଉ କ'ଣ, ଆଉ ସବୁ ଖାଇବା ଜିନିଷ। ତା ସହିତ ଏଇଠି ଗୋଟେ କ'ଣ ଅଛି? ଏଇଠି ସବୁ ନିକନାକ ଜିନିଷ ଗୁଡ଼ା। ଆନ୍ସି ପାଇଁ ଗୋଟେ ସୁ ଅଣା ହେଇଛି। ଏଇଟା ଗୋଟେ ସୁଟେ, ସେ କେବେ ଚାଲିବ କେଜାଣି, ପଡ଼ିବ କହିଲେ ମୋତେ ସରିଲା କଥା। ତ ଏଇଟା ଗୋଟେ ସୁ। ତାପରେ ଏଇଟା ଗୋଟେ ସୁ, ଆଉ ଗୋଟେ ଅଛି ଏଇ ଏମିତିଆର। ମୁଁ ମୋ ଯେଉଁ ଦିଅରଙ୍କ ଝିଅ ପାଇଁ ବି ଆଣିଥିଲି ଏମିତିଆ ସେମ୍, ଦୁଇ ଜଣ ଯାକ ସେମ୍। ଏଇସବୁ ସାଉଣ୍ଡ ହୁଏ ଏମିତିଆ, ଦେଖିଲୁ। ଆଉ ଯେଉଁ ଆମ ବାବା ଦେଇଥିଲେ ଯେଉଁ ସେଟ୍ଟା, ଥାଳି, ଗିନା, ଗ୍ଲାସ୍, ସେଇ ସେଟ୍ଟା ମୁଁ ନେଇକି ପଳେଇ ଆସିଛି। ମୋ ପାଖରେ ଏବେ ଥାଳି ଆଉ ଗିନାଟା ଆକ୍ଚୁଆଲି ନାହିଁ, ତ ମୁଁ ସେପଟେ ରଖିଛି। ଏଇଟା ହେଉଛି ଖାଲି ମାନେ ପ୍ଲେଟ୍ଟା ଆଉ ତା ସହିତ ଗ୍ଲାସ୍ଟା। ଗ୍ଲାସ୍ଟା ବହୁତ କ୍ୟୁଟ୍ ହେଇଛି, ମାନେ ଛୋଟିଆ ଗ୍ଲାସ୍ଟା। ହଁ, ତୁ ପାଣି ବି ଦେବୁ, ଏଇଟା ଗଞ୍ଜା ହେଇଛି। ଏତିକ। ଆଉ ରହିଲା ଗୋଟେ ବ୍ଲେଣ୍ଡିଂ ଜାର୍ ମୁଁ ନେଇଛି। ଏଇ ବ୍ଲେଣ୍ଡିଂ ଜାର୍ ମୋତେ ଦରକାର ଥିଲା। ମୋର ବ୍ଲେଣ୍ଡିଂ ଜାର୍ଟା ଯେଉଁଟା, ସେଇଟା ଖରାପ ହେଇଯାଇଥିଲା, ତ ଆଉ ଖୋଲୁନି। ଆଉ ବାକି ରହିଲା ସବୁ ମିକ୍ସଚର, 2-3 ପକେଟ୍, 2-3 ପ୍ରକାର ମିକ୍ସଚର, ମିଠା ଟିକେ ଅଣା ହେଇଛି। ଫ୍ରିଜରେ ଅଲରେଡ଼ି ରଖିଦେଇଛି। ମୈସୂର ପାକ ଆଉ ଆମର ଯେଉଁ ଛେନା ମିଠା ହ୍ୱାଇଟ୍ କଲର୍ର, ସେଇଟା ଆଣିଥିଲି। ସେଇ ସବୁ ମାନେ ଫ୍ରିଜରେ ଅଛି। ଆଉ ଏଥରକ ଆଉ ବେଶୀ କିଛି ଆଣିନି, ପାମ୍ପଡ଼, ବଢ଼ି ଏସବୁ କିଛି ଆଣିଲିନି, କାହିଁକିନା ଆରଥର ଯେଉଁ ଯାଇଥିଲି, ଆର ମାନେ ଆମେ ଦୀପାବଳି ଟାଇମ୍ରେ ଯାଇଥିଲୁ, ବହୁତ ଆଣିଦେଇଥିଲି, ତ ସେଗୁଡ଼ା ସରିନି, ଅଛି। ତ ସେଥିପାଇଁ ବୋଲି କାହିଁକି ବେକାରଟାରେ ନେଇକି ଆସିବି ବୋଲି ନେଇକି ଆସିନି। ଆଚାର ଫାଚାର ବି କିଛି ଏଥରକ ନେଇକି ଆସିନି। ବାସ୍, ସେତିକି ରହିଲା ଆମ ବ୍ରହ୍ମପୁରର ସପିଂ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଆଉ ଏ ଦୁଷ୍ଟକୁ ଟିକେ ବୁଝେଇଦେବେ କି ଆଉ ବେଶୀ ଦୁଷ୍ଟ ହେବନି, ମାମାକୁ ବେଶୀ ପରିଶାନ କରିବନି। ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care and stay happy. Bye. ସେପଟେ ସେପଟେ, ବାଏ ବାଏ। ହୁଁ।